ଆଜ୍ଞା।
ଦାବି ରହିଛି ଆପଣଙ୍କର?
ଆମର ମେନଲି ମୁଖ୍ୟତଃ ବହୁତ ଦାବି ଅଛି। ମେନ୍ ଦାବି ହେଲା ଆମର ଯେଉଁ ମେଗା ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ। ଆମେ ସରକାରଙ୍କୁ ବହୁତ ଥର ରିକ୍ୱେଷ୍ଟ କରି ଆସୁଛୁ। ଆର ସରକାରରେ ସେୟା ହେଉଥିଲା, ମେଗା ପ୍ରୋଜେକ୍ଟ ଦ୍ୱାରା ଆମର ଓଡ଼ିଶାର ହଜାର ହଜାର କଣ୍ଟ୍ରାକ୍ଟର ମାନେ ଟେଣ୍ଡର ପକାଇବାକୁ ବଞ୍ଚିତ ହେଉଥିଲେ। ମଙ୍ଗଳ ହେବ ସରକାରଙ୍କର, ଆମ ଦେଶର କାମର କ୍ୱାଲିଟି ଭଲ ରହିବ ଆଉ କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେବେ। ଆ ଦ୍ୱାରା ଲାଭ ପାଉନାହାନ୍ତି, ଜୀବନ ବିକଳ କାମ କରୁଛନ୍ତି। କାମ ତାଙ୍କର ଲେବର ମିସ୍ତ୍ରୀ ମାନେ ବସିଯିବେ ଯଦି କାମ ନ କଲେ, ତାଙ୍କୁ ତ ବଞ୍ଚେଇ ରଖିବା ପାଇଁ ହେବ ନା। ସେଥିଲାଗି ବାଧ୍ୟ ହେଇ 14.99 କାମ ପକାଉଛନ୍ତି।
ଆଗାମୀ ଦିନରେ ଯଦି ସରକାର ଆପଣଙ୍କ ଦାବି ନ ଶୁଣେ ତାହେଲେ?
ଏଇଟା ବହୁତ ବଡ଼ ଧରଣ ତୀବ୍ରତର ହେବ ଆଉ ଆମେ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ। ଆଜି ବସିଛୁ, କାଲି ବି ବସିବୁ ଯେ ସରକାର ଦାବି ନ କଲେ। ଏଇଟା ବଡ଼ ଧରଣର, ଆମେ ଦରକାର ହେଲେ ସମସ୍ତେ ଅଲ୍ ଓଡ଼ିଶାରେ ସବୁ କଣ୍ଟ୍ରାକ୍ଟର ମାନେ କାମ ବନ୍ଦ କରିବୁ। ସରକାରଙ୍କର ଯେଉଁ ଆମେ ସବୁ ଯେଉଁ କାମ ଚାଲିଛି, ସେଗୁଡ଼ା ଆମେ ସବୁ ମିଳିତ ଭାବରେ ବନ୍ଦ କରିବୁ।
ଏଇ ଆନ୍ଦୋଳନ ଆଜି ଚାଲିଛି।
ବିଗତ ଦିନରେ ଏହି ସରକାର ଥିବା ପଦପଦବୀରେ ମନ୍ତ୍ରୀମାନେ ଏବଂ ଏମ୍ଏଲ୍ଏ ମାନେ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଆମେ କିଛି କାର୍ଯ୍ୟପନ୍ଥାକୁ ଓଡ଼ିଆ ଅସ୍ମିତା ହିସାବରେ ନେବୁ, କିନ୍ତୁ ତା
ବର୍ତ୍ତମାନ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ପ୍ରାକ୍ଟିକାଲ ଫିଲ୍ଡରେ କିଛି ହେଇନାହିଁ। ପୁଣି ସେ ମେଗା ପ୍ରୋଜେକ୍ଟ ଗୁଡ଼ାକ ଚାଲିଛି।
ପୂର୍ବ ସରକାର ଯାହା ଚାଲିଥିଲା, ଏବେ ସରକାର?
ପୂର୍ବ ସରକାର ଯାହା ଚାଲିଥିଲା, ଏବେ ସରକାର ସେୟା ଚାଲିଛି।
ତାହେଲେ କ'ଣ ଆଗାମୀ ଦିନର କାର୍ଯ୍ୟପନ୍ଥା?
ଆମର ବର୍ତ୍ତମାନ ଏଇ ଆନ୍ଦୋଳନ ଲିଖିତ ଆମକୁ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
କେତେ ଦିନ ବସିପାରିବେ?
ଯେତେ ଦିନ ସେମାନେ ଦାବି ନ ମାନିଛନ୍ତି, ସେଦିନ ପର୍ଯ୍ୟନ୍ତ ଏଠି ବସି ରହିବୁ।
କ'ଣ କ'ଣ ମୁଖ୍ୟ ମୁଦ୍ଦା ରହିଛି?
ମୁଖ୍ୟ ମୁଦ୍ଦା ରହିଛି ମେଗା ପ୍ରୋଜେକ୍ଟ ସବୁ ବନ୍ଦ ହେବ, ଓଡ଼ିଆ କଣ୍ଟ୍ରାକ୍ଟରମାନେ ଯେମିତି କାମ ପାଇବେ, ସେଇଟା ଆମର ମୁଖ୍ୟ ଦାବି। ଦ୍ୱିତୀୟ ହେଲା 14.99 ପରସେଣ୍ଟେଜ ଯେଉଁ ଅଛି, ସେଇଟା ଉଠିବ। ତୃତୀୟ ଦାବି ହେଲା ଯେଉଁ ପେମେଣ୍ଟ ମାନେ ପାଉନାହାନ୍ତି RWSS contractor ମାନେ ପର୍ଟିକୁଲାରଲି, ଅତି ଶୀଘ୍ରରୁ ଅତି ଶୀଘ୍ର ସେମାନେ ପେମେଣ୍ଟ ରିଲିଜ୍ କରାଯାଉ। ନା, ପୂର୍ବରୁ ଯେଉଁ ଆମେ ଧାରଣା ଦେଇଥିଲୁ, ଆମେ ଦେଇଥିଲୁ ଅମୃତର ପେମେଣ୍ଟ ପାଇଁ, ସେ ପେମେଣ୍ଟ ଆମେ ରିଲିଜ୍ କରିଦେଇଥିଲୁ, ମାନି ଯାଇଥିଲେ ସେ। ବର୍ତ୍ତମାନ ଆମର କହିଲି ବା, ଅଣ ଓଡ଼ିଆ ମେଗା ପ୍ରୋଜେକ୍ଟ ବନ୍ଦ କରିବା।
ମେଗା ପ୍ରୋଜେକ୍ଟଟାକୁ ବନ୍ଦ କରିଦିଆଯାଉଛି।
ବର୍ତ୍ତମାନ ସରକାର ନୂଆ ନୂଆ ପ୍ରକଳ୍ପ ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ବାହାରେ ମୋଦି ଆସିବେ, ତାକୁ ନେଇ କିଛି ଅଛି ଆପଣଙ୍କ ପ୍ଲାନିଂ?
ନାଇଁ, ମୋଦି ଆସନ୍ତୁ ଯେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଓଡ଼ିଶାକୁ, ଆମର କିଛି ସେଥିରେ କିଛି କହିବାର ନାହିଁ। କିନ୍ତୁ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଦାବିକୁ ସେମାନେ ମାନନ୍ତୁ।